ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ବଲାଙ୍ଗୀର ଲୋୟର ସୁଖତେଲ ପ୍ରୋଜେକ୍ଟର ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର ସୁନୀଲ ରାଉତଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱରରେ ଆଲିଶାନ କୋଠା। ସେପଟେ ପୁରୀ, କଟକ, ଅନୁଗୁଳ ଓ ବଲାଙ୍ଗୀର ସମେତ 9ଟି ସ୍ଥାନରେ ଚାଲିଛି ଚଢ଼ାଉ। ବଲାଙ୍ଗୀର ସଇନ୍ତଳାରେ ଅଭାବନୀୟ ଘଟଣା। ଜାମପଦରେ ଗାଁରେ ଶୋଇଥିବା ବେଳେ ଭାଇ ଭଉଣୀଙ୍କୁ ସାପ କାମୁଡ଼ିଥିବା ସନ୍ଦେହ। ଚିକିତ୍ସାଧୀନ ଅବସ୍ଥାରେ ଉଭୟଙ୍କର ମୃତ୍ୟୁ। ଏପଟେ ଘର ଭିତରୁ ଉଦ୍ଧାର ହେଲା ବିଷାକ୍ତ ସାପ। ପରିବାରରେ ଶୋକାକୁଳ ପରିବେଶ। ଭୁବନେଶ୍ୱରରେ ମହିଳା ସାମ୍ବାଦିକାଙ୍କର ମୃତ୍ୟୁ ମାମଲାରେ ସ୍ୱାମୀ ଓ ଦେଢ଼ଶୁର ଅଟକ। ପରିବାର ଲୋକେ ଆଣିଥିଲେ ହତ୍ୟା ଅଭିଯୋଗ। ଛାନଭିନ୍ କରୁଛି କ୍ୟାପିଟାଲ ଥାନା ପୋଲିସ। ଗତକାଲି ରାତିରେ ବାପୁଜୀନଗର ନିକଟ ରେଳଧାରଣା ନିକଟରୁ ମିଳିଥିଲା ମୃତଦେହ। ଦୂର ହେଲା 3 ଦିନର ଅଚଳାବସ୍ଥା। ବିଧାନସଭାରେ ସ୍ୱାଭାବିକ ହେଲା ପ୍ରଶ୍ନକାଳ। ସେପଟେ ଆଜି ଆସିବ ରାଜ୍ୟ ବଜେଟ୍। ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜନକଲ୍ୟାଣକାରୀ ସ୍କିମ୍କୁ କେତେ ବ୍ୟୟବରାଦ, ତା ଉପରେ ରାଜ୍ୟବାସୀଙ୍କ ନଜର। ବଲାଙ୍ଗୀର ପୁଇନ୍ତଳାରେ ପୁଣି ଡାଇରିଆ ଆତଙ୍କ। ଲଖପାଲି ମୁଣ୍ଡଦରହ ପରେ କୁରୁଲ ଗାଁରେ ବ୍ୟାପିଛି ଝାଡ଼ାବାନ୍ତି। 7 ଦିନରେ ଗଲାଣି 3 ଜୀବନ, 50ରୁ ଅଧିକ ଆକ୍ରାନ୍ତ। 10 ଗୁରୁତର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି। ପ୍ରବଳ ବର୍ଷାରେ ବେହାଲ ପୁଣେ ଓ ମୁମ୍ବାଇ ମହାନଗରୀ। ବିଭିନ୍ନ ଜାତୀୟ ରାଜପଥ ଓ ଅନ୍ୟ ମୁଖ୍ୟ ରାସ୍ତାରେ ଲହଡ଼ି ମାରୁଛି ବର୍ଷା ପାଣି। ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ। ମହାରାଷ୍ଟ୍ରରେ ବିଭିନ୍ନ ନଦୀରେ ବି ବନ୍ୟା ସ୍ଥିତି। ଏପଟେ ଦିଲ୍ଲୀରେ ବି ସକାଳୁ ଲାଗି ରହିଛି ବର୍ଷା। ଏବଂ ଅଲିମ୍ପିକ୍ 2024, ଆଜିଠୁ ଭାରତରେ ପ୍ୟାରିସ୍ ଅଭିଯାନ। ତୀରନ୍ଦାଜି ଟିମ୍ ଇଭେଣ୍ଟରୁ ଆରମ୍ଭ କରିବ ଭାରତ। ଭାରତୀୟ ସମୟ ଅପରାହ୍ନ 1 ଏବଂ 5ଟା 45ରେ ପ୍ରତିଯୋଗିତା। ଖେଳାଳିଙ୍କ ପ୍ରଦର୍ଶନ ଉପରେ ଦେଶବାସୀଙ୍କ ନଜର।